ବୟସ ଢଳି ଯାଉଛି, ଭତ୍ତା ମିଳୁନି। ହତାଶ ହେଲେଣି ଆବେଦନକାରୀ। ମୁଣ୍ଡ ଉପରେ ଟାଣ ଖରା, ନିରାଶରେ ଗଛ ଛାଇ ତଳେ ବସିଯାଇଛନ୍ତି। ଥକା ମେଣ୍ଟାଇ ଘରକୁ ଫେରିବାକୁ ବଳ ଓ ସାହସ ସଞ୍ଚୟ କରୁଛନ୍ତି। କାହାର ବୟସ 70 ଛୁଇଁଲାଣି, ଆଉ କାହାର 60 ଟପିଲାଣି, ଆଉ କିଏ ବିଧବା ହେବାର 10 ବର୍ଷ ହେଲାଣି। ଏ ବୟସରେ ଭତ୍ତା ପାଇଁ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ, ସଦର ମହକୁମା ଦୌଡ଼ି ଦୌଡ଼ି ହତାଶ ହେଇଗଲେଣି। ସମସ୍ତେ କହୁଛନ୍ତି ଭତ୍ତା ମିଳିବ, କିନ୍ତୁ ମିଳୁନି। ଏହା କେବଳ ଗୋଟିଏ ଦୁଇଟି ବ୍ଲକର ସମସ୍ୟା ନୁହେଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ସମାନ ଅବସ୍ଥା। 2 ବର୍ଷ ହେଲା ଭତ୍ତା ପାଇଁ ଆବେଦନ କରିଛନ୍ତି, ହେଲେ ସେମାନଙ୍କୁ ହକ୍ ମିଳିପାରୁନାହିଁ।
ବାର୍ଦ୍ଧକ୍ୟ ଭତ୍ତା।
କେତେ ବରଷ ହେଇଗଲା?
65 ବର୍ଷ ହେଇଗଲା ଆଜ୍ଞା।
ଯେ କେବେନୁ ଆପ୍ଲାଏ କରଲ?
2 ବର୍ଷ ହେଇଯିବା।
ମିଲୁଛେ?
ନିହା ମିଲେ ଆଜ୍ଞା।
ନିହା ମିଲେ?
ହଁ, ଆଉ 2 ମାସ ବାଦେ ମିଲବା କଲା, ଆଉ ଆସିବ କହିଛନ୍।
2 ମାସ ପରେ ମିଲବା କହୁଛନ୍?
ନି ଆସିବ କହୁଛନ୍ ଆଉ।
2 ବର୍ଷ ହେଲା ଅନଲାଇନ୍ କରି ସେଟା।
ନିହା ମିଲେ?
ନିହା ମିଲେ।
କେତେ ଅସୁବିଧା ହଉଛି?
ବହୁତ ଅସୁବିଧା। ସୁଭଦ୍ରା ପଇସା ହେଲେ ମିଲୁନି। ତୁ ତ 60 ବର୍ଷ ହେଇଗଲା କହିଲେ, ଆଉ ସେ ପତ୍ର ଟୁଲା ହେଲେ ମୋତେ ମନା କରିଦେଲେ, ତୁ ବିଧବା କି ଭତ୍ତା ଯୋଗ୍ୟତା କହିଲେ। ହେନ୍ତା ବହୁତ ଅସୁବିଧା ହେଉଛି।
ସରକାର ଦେଉନାହାନ୍ତି ଭତ୍ତା, ଅପେକ୍ଷାରେ ଗଡ଼ିଗଲାଣି 2 ବର୍ଷ। ଭତ୍ତା ପାଇବା ପାଇଁ ସବୁ ଯୋଗ୍ୟତା ପୂରଣ କରିବା ସତ୍ତ୍ୱେ ଆବେଦନକାରୀଙ୍କୁ ଭତ୍ତା ମିଳୁନାହିଁ। ସୁନ୍ଦରଗଡ଼ ଜିଲ୍ଲାର 17ଟି ତହସିଲ ଓ 4ଟି ପୌରପାଳିକାରେ 26,641 ଜଣ ଆବେଦନ କରିଛନ୍ତି। ଆବେଦନର 2 ବର୍ଷ ବିତିଗଲାଣି, କିନ୍ତୁ ଭତ୍ତା ମିଳୁନାହିଁ। ଅଧିକାରୀ କହୁଛନ୍ତି ସରକାର ଟାର୍ଗେଟ ନଦେଲେ କିଭଳି ମିଳିବ ଭତ୍ତା? ଭତ୍ତା ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ସରକାର ନିର୍ଦ୍ଦେଶ ଦେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି।
ଆସୁଛନ୍ ବାରମ୍ବାର ଆସିକିରା, ମାନେ ଇନେ ମାନେ ହତାଶ ହେଇକିରା ଫେରୁଛନ୍ ସେମାନେ। ତ ଘରେ ବି ସେମାନକେ ଅସୁବିଧା ହଉଛେ, ଯେନ୍ଟାକି ମାନେ ତାଙ୍କର ଚଲବାର୍ ଲାଗି ବି ଅସୁବିଧା ହଉଛେ। ପୁଅ ବୋହୂ ବି ମାନେ କି ଇଏ କରୁଛନ୍, ହତାଦର କରୁଛନ୍।
ଆମର ଏବେ ଟାର୍ଗେଟ୍ ଆମକୁ ଗଭର୍ଣ୍ଣମେଣ୍ଟରୁ ମିଳିନାହିଁ। ବର୍ତ୍ତମାନ ସବଡେଗାରେ ଆମର ପାଖାପାଖି 1500 ଆପ୍ଲିକେସନ୍ସ ଅଛି ପେଣ୍ଡିଂ, ବଟ୍ ଯେତେବେଳେ ଆମକୁ ଟାର୍ଗେଟଟା ମିଳିଯିବ, ଆମେ ସେତେବେଳେ ହିଁ ତାଙ୍କର ସାଙ୍କସନ୍ ପାଇଁ ଆପ୍ରୁଭାଲ୍ କରିଦେବୁ।
ସରକାର ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଅନେକ ଘୋଷଣା କରୁଛନ୍ତି, ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି ଭିନ୍ନ ରହିଛି। ବାର୍ଦ୍ଧକ୍ୟରେ ଆର୍ଥିକ ସହାୟତା ପାଇଁ ସରକାରଙ୍କ ଭତ୍ତା ବ୍ୟବସ୍ଥା ରହିଛି, କିନ୍ତୁ ସୁନ୍ଦରଗଡ଼ରେ ବୃଦ୍ଧ ବୃଦ୍ଧା ସରକାର ଟାର୍ଗେଟ ନ ଦେଇ ହକ୍ରୁ ବଞ୍ଚିତ କରୁଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।